ଏଥର ଜମି ପଟା ନାହିଁ ତ ଭୋଟ ବି ନାହିଁ। ନିର୍ବାଚନ ପ୍ରଚାର ବେଳେ ମାଳ ମାଳ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଲେ ଫଳ ଶୂନ। ଅସୁବିଧା ବେଳେ ନେତାଙ୍କ ଦେଖା ନାହିଁ। ଏହି ମଧ୍ୟରେ ତିର୍ତ୍ତୋଲ ଉପନିର୍ବାଚନ ନଭେମ୍ବର 3 ତାରିଖରେ ହେବାକୁ ଥିବା ବେଳେ ଉପନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ଜୋରସୋର ପ୍ରଚାର ସମୟରେ ବିଭିନ୍ନ ଦାବି ପୂରଣ ନେଇ ଭୋଟ ବର୍ଜନ ଚେତାବନୀ ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକର ବାସନ୍ଦରା ପଞ୍ଚାୟତର ଭୋଟର। ସେପଟେ ନିର୍ବାଚନ ଆସିଲେ କେବଳ ନେତାଙ୍କ ଦେଖା ମିଳୁଛି ଓ ନିର୍ବାଚନ ସରିଲେ ଅସୁବିଧା ବେଳେ କେହି ଶୁଣୁନାହାନ୍ତି ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବକ, ବାସନ୍ଧରା ପଞ୍ଚାୟତରେ ଜମିଜମା ସମସ୍ୟା ରହିଛି। ଅପରପକ୍ଷରେ ସରକାରୀ ଅବହେଳା ଯୋଗୁଁ ପଞ୍ଚାୟତର ପ୍ରାୟ ଲୋକ ଗରିବ ଶ୍ରେଣୀର ହୋଇଥିବାରୁ ଜମି ପଟ୍ଟା ଖଣ୍ଡିଏ ନଥିବାରୁ ପିଲାମାନେ ସାର୍ଟିଫିକେଟ୍ ଖଣ୍ଡିଏ ପାଇପାରୁନାହାନ୍ତି। ସେତିକି ନୁହେଁ, ବ୍ୟାଙ୍କକୁ ଲୋନ୍ ପାଇଁ ଗଲେ ମଧ୍ୟ ମିଳୁନି ଋଣ, ଯାହାଫଳରେ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ଦେଇଛନ୍ତି ବସନ୍ଧରା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ସୁଫଳ ମିଳୁନାହିଁ। ନିର୍ବାଚନ ପରେ ନିର୍ବାଚନ ଗଲାଣି, ପ୍ରଚାର ବେଳେ କେବଳ ମାଳ ମାଳ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଲେ କେଉଁ ରାଜନେତାଙ୍କ ଦର୍ଶନ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ
1930 ମସିହା ପରଠାରୁ ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ ଆଉ ସେଟଲମେଣ୍ଟ ହେଇଥିଲେ ମଧ୍ୟ ଏ ଆମର ପଟ୍ଟା ଏପର୍ଯ୍ୟନ୍ତ ମିଳିନି। କେତେକ ଦଳ ଅଦୃଷ୍ଟ ପ୍ରକୃତିର ଲୋକ ଏଭଳି ଚକ୍ରାନ୍ତ କରି ସେଟଲମେଣ୍ଟରେ ଆଉ ଅସୁବିଧା ଗଣ୍ଡଗୋଳର ସୂତ୍ରପାତ କଲେ, ଯାହାଫଳରେ ଆଜି 1930 ମସିହାରୁ ଏପର୍ଯ୍ୟନ୍ତ ପଟ୍ଟା ମିଳିପାରୁନି। ଆର କେମିତି ପଟ୍ଟା ମିଳିପାରିବ ବାସନ୍ଧରା ଗ୍ରାମ ପଞ୍ଚାୟତରେ? ଆଉ ଲୋକ ସାଧାରଣତଃ ସେ ସାର୍ଟିଫିକେଟ୍ ବାହାର କରିବା ପାଇଁ, caste certificate, resident, income certificate ବାହାର କରିବା ପାଇଁ ସରପଞ୍ଚର ସହାୟତା ନେବାକୁ ପଡ଼ୁଛି। ଯାହାଫଳରେ ସରପଞ୍ଚ ଉପରେ ସମସ୍ତ ଜେନେଲୋଜି ଲେଖିବା ପାଇଁ ବାଧ୍ୟ ହେଉଛନ୍ତି। ସରପଞ୍ଚଙ୍କ ଲେଖା ଅନୁସାରେ ଆଉ ସମସ୍ତେ ଏ ଜନସାଧାରଣ ଉପକୃତ ହେଉଛନ୍ତି। ତାପରେ ଯଦି ଏଗୁଡ଼ାକ ଆଶୁ ସମାଧାନ କରାଯାଏ, ତାହେଲେ ଏ ବାସନ୍ଧରା ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ଏ ସାର୍ଟିଫିକେଟରୁ ସମସ୍ତେ ସାହାଯ୍ୟ ସହଯୋଗ ପାଇବେ ଏବଂ ଦରସ୍ତ ହେବେନି।
ଆମ ପିଲା ଛୁଆମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ଗୋଟେ ଆମ୍ବୁଲାନ୍ସଟେ ବି ସୁବିଧା ଅସୁବିଧାରେ ବି ଆସିପାରୁନାହିଁ। ଏମିତି ଟଲି କି ଖଟିଆରେ ବୋହିକି ନେଇକି ଯାଉଛନ୍ତି। ଆପଣମାନେ ଆମ ଦୁଃଖ ବୁଝିବାକୁ ଆସିଛନ୍ତି ଆଉ ଯେଉଁମାନଙ୍କୁ ଭୋଟ ବି ଆମେ ଦଉଛୁ।
କିନ୍ତୁ ଯେଉଁମାନେ କିନ୍ତୁ ଆପଣ ଲାଗୁଛି ଆପଣ ଯାହା ବି ସରକାର ମୌଳିକ ସୁବିଧା ପାଇବା କଥା ସେଥିରୁ ଆପଣ ବଞ୍ଚିତ ରହୁଛନ୍ତି?
ନା।
ଯେ କିଛି ସରକାର ସୁବିଧା ପାଇପାରୁନାହାନ୍ତି?
କିଛି ସରକାର ସୁବିଧା ବି ଆମକୁ ଦେଇପାରୁନାହାନ୍ତି। କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ରୋଡ଼ର ସୁବିଧା ଦେଇପାରିବୁ, କିନ୍ତୁ ଭୋଟ ନେଇଯାଉଛନ୍ତି, ରୋଡ଼ର ସୁବିଧା କିଛି ନାହିଁ। ଆମେ ବହୁତ ପାଣି କାଦୁଅରେ ବହୁତ ଅସୁବିଧାରେ ଭୋଗ କରୁଛୁ।
ଯୋଉ ଦେଖିବାକୁ ଗଲେ ଅବିକା ଉପନିର୍ବାଚନ ଆସୁଛି, ଉପନିର୍ବାଚନ ଅବିକା ଭୋଟର ମାନେ ଯାହା ବି ରାଜନେତା ମାନେ ଆସିବେ, ତାଙ୍କୁ କଣ ଆପଣ କହିବେ?
ରାଜନେତା ମାନେ ଆସିଲେ ଆମେ କହିବୁ ଯେ ଆପଣମାନେ ଭୋଟ ନେଇକି ଯାଉଛନ୍ତି, ଆମର ରୋଡ଼ର କିଛି ଅସୁବିଧା ସୁବିଧା ଦେଇପାରୁନାହାନ୍ତି କି ଆମେ ଆପଣଙ୍କୁ ଭୋଟ ଦେଇପାରିବୁ ନାହିଁ।
ଆମର ଯେଉଁ ଜମିବାଡ଼ିର ଯେଉଁ ସମସ୍ୟା ଅଛି, ଆମକୁ ତୁରନ୍ତ ସିଏ ଖାଲି ପଟ୍ଟାଟା ଲେଖିକିରି ଦେବେ, ଆଉ କିଛି କାଗଜ ହେବନି। ପଟ୍ଟା ଲେଖିକିରି ଆମକୁ ଖାଲି ପଠେଇବେ। ପଠେଇଲେ କିନ୍ତୁ ପଟ୍ଟା ଯେ ଆମେ 15,000 ଲୋକ ଉପକୃତ ହେବୁ, ଆମ ପଟ୍ଟାଟା ଆମ ପାଖକୁ ଆସିବ ଜମିବାଡ଼ି।
ଯେଉଁମାନେ ଯଦି ସରକାର ଯୋଉ କିଛି ବି ଆପଣଙ୍କର ଯେଉଁମାନେ ନ ଶୁଣାଯାଏ, କ'ଣ କରିବେ ଆପଣ?
ନ ତେଣୁ ଆମେ ଭୋଟ ଉପରେ ତ ନିର୍ଭର। ଆମେ ତ ଦେଶର ନାଗରିକ, ଆମେ ଭୋଟ ଦେବୁ, କିନ୍ତୁ ଭୋଟ ବାଙ୍କୁଛୁ ବି ବୁଥ ପାଖକୁ ନେଇ ଛାଡ଼ିବୁନି। ସେ ତାଙ୍କର ପଦାରେ ଛିଡ଼ା ହେଇକି ଯିବେ। ଆମ ପଟା ପାଇଁ ଆମକୁ ଯିଏ ଆସିବେ, ଆମକୁ ଅର୍ଡ଼ର ପରିଷ୍କାର ଏଠି ଲେଖିକି ଯିବ, ଆମେ ଏତିକି ଦିନ ଭିତରେ ପଟା ଦେବୁ କି କ'ଣ କରିବୁ, ତାପରେ ଆମେ ଭୋଟର ଯାହା ବ୍ୟବସ୍ଥା କରିବୁ। ହେଲେ ଏକରେ ଭୋଟ ଦେବୁନି।
ସ୍ଥାନୀୟ ଲୋକ କହିଛନ୍ତି ଯେ ଜମି ପଟ୍ଟା ନଥିବାରୁ ସରକାରଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ବୋଲି ଅଭିଯୋଗ ଆଣିଛନ୍ତି। ସରକାର ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଜମିବାଡ଼ି ପଟ୍ଟା ସମସ୍ୟାକୁ ଦୃଷ୍ଟି ନ ଦିଅନ୍ତି ଉପନିର୍ବାଚନ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର କ୍ରାଇମ୍ ରିପୋର୍ଟର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।